ଓଟିଇଟି ପରୀକ୍ଷାରେ ପରୀକ୍ଷାର୍ଥୀଙ୍କଠାରୁ ମୋବାଇଲ ବାହାରିବା ଘଟଣାରେ ପ୍ରଧାନ ଶିକ୍ଷକ ନିଲମ୍ବିତ। ଦେବଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୁମୁଦବନ୍ଧୁ ପୃଷ୍ଟିଙ୍କୁ ନିଲମ୍ବିତ କରାଯାଇଛି। ପୂର୍ବରୁ ଏହି ଘଟଣାରେ କାର୍ଯ୍ୟରେ ଅବହେଳା ପାଇଁ ସୁନାମୁଣ୍ଡା ହାଇସ୍କୁଲର ଶିକ୍ଷକ ବିଶ୍ୱନାଥ କିଷାନ ଓ ଫାଟକରେ ପରୀକ୍ଷାର୍ଥୀଙ୍କୁ ତନଖି ଦାୟିତ୍ୱରେ ଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସୁଶାନ୍ତ ରାୟ ଏବଂ ଶିକ୍ଷୟିତ୍ରୀ ରଞ୍ଜିତା ମିଶ୍ରଙ୍କୁ ନିଲମ୍ବନ କରାଯାଇଥିଲା। ଶିକ୍ଷା ବିଭାଗ ପକ୍ଷରୁ ମୋବାଇଲ ରଖିଥିବା ମହିଳା ପରୀକ୍ଷାର୍ଥୀ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଅଞ୍ଚଳର ରଜନୀ ବେହେରାଙ୍କୁ ୩ଟି ପରୀକ୍ଷାରୁ ବାସନ୍ଦ କରାଯାଇଛି। ସେପଟେ ଦେବଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ୩ ବର୍ଷ ପାଇଁ ପରୀକ୍ଷା କେନ୍ଦ୍ର ତାଲିକାରୁ ଅଯୋଗ୍ୟ ଘୋଷଣା କରାଯାଇଛି।
2 ଜଣ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ କରାହେଇଛି। ତାପରେ ପୁଣି ଆମର ଯିଏ କେନ୍ଦ୍ର ନିରୀକ୍ଷକ ଥିଲେ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଆମର ଯାହାଠୁ ମୋବାଇଲ ସିଜ୍ ହେଇଛି ଆଉ ତାଙ୍କୁ 3 ବର୍ଷ ପାଇଁ ପରୀକ୍ଷାରୁ ବାସନ୍ଦ କରାଯାଇଛି।